Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ମସୁର ଡାଲିରେ ବହୁତ ସୁନ୍ଦର ଗୋଟେ ଫେସ୍ ପ୍ୟାକ୍ ବନେଇକି ଦେଖେଇବି, ଯାହା ଲଗେଇବା ଦ୍ୱାରା ଆପଣମାନେ ଘରେ ଥିବା ଜିନିଷରେ ନ୍ୟାଚୁରାଲ୍ ୱେରେ ଆପଣଙ୍କର ସ୍କିନ୍କୁ ପୁରାପୁରି ହ୍ୱାଇଟ୍ କରିବାରେ, ସାଇନ୍ କରିବାରେ, ଗ୍ଲେଜ୍ ଆଣିବାରେ ସାହାଯ୍ୟ କରିବ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଏ ଟିପ୍ସଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଏ ଟିପ୍ସଟିକୁ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ସ୍କିନ୍ ବହୁତ ସୁନ୍ଦରରେ ଗ୍ଲୋ କରିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଦରକାର ତ ମସୁର ଡାଲି, ତାପରେ ସେକେଣ୍ଡରେ ଆପଣମାନଙ୍କୁ ଦରକାର ଚାଉଳ, ଯେଉଁଟା ହେଉଛି ଆମର ଅରୁଆ ଚାଉଳ। ଘରେ ସମସ୍ତେ ଜାଣିଥିବେ ଅରୁଆ ଚାଉଳ, ଯେଉଁଟା ହ୍ୱାଇଟ୍ ରାଇସ୍ କୁହାଯାଏ, ଅରୁଆ ଚାଉଳ ଆପଣମାନେ ନେଇଯିବେ। ତ ସାଙ୍ଗମାନେ, ମୁଁ ଆଜି ଯେଉଁ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି, ପୁରାପୁରି ନ୍ୟାଚୁରାଲ୍, ଘରେ ଥିବା ଜିନିଷରେ, କୌଣସି ବି ଅଲଗା ମାର୍କେଟରୁ କୌଣସି ଜିନିଷ ଆଣିକି ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବନି। ବହୁତ ଭଲ ଭାବରେ ଟିପ୍ସଟାକୁ ବୁଝନ୍ତୁ, ଦେଖନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଏଇ ଦୁଇଟା ଜିନିଷ ଦରକାର ମେନ୍ ଆପଣମାନଙ୍କୁ, ମସୁର ଡାଲି ଆଉ ଅରୁଆ ଚାଉଳ। ତାପରେ ଆପଣମାନେ ପ୍ରଥମେ କ'ଣ କରିବେ? ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆଉ ଗୋଟେ ଜାଗା ନେଇଯିବେ, ତାପରେ ଆପଣମାନେ ତା ଉପରେ କୌଣସି ଗୋଟେ ସଫା କପଡ଼ା କିମ୍ବା ଟିସୁ ପେପର୍ ପକାଇ ନେବେ, ଯାହାଫଳରେ ଆପଣମାନେ କ'ଣ କରିବେ, ଚାଉଳ ଆଉ ଡାଲିକୁ ଭଲ ଭାବରେ ପୋଛି ନେବେ। ତ ସେଥିପାଇଁ ପ୍ରଥମେ ମୁଁ ଦେଲି ଏଇଠି 2 ଚାମଚ ଚାଉଳ, ତାପରେ ଏଇଠି ଦେବି 2 ଚାମଚ ଆମର ମସୁର ଡାଲି। ତ ସାଙ୍ଗମାନେ ଦେଖନ୍ତୁ, ଡାଲି ଆଉ ଚାଉଳ ଉପରେ ଯଦି ତା ଉପରେ କିଛି ଆମର ଯେଉଁ ପାଉଡ଼ର ଟାଇପ୍ର, ଗୁଣ୍ଡ ଟାଇପ୍ର ଲାଗିକି ରହିଥାଏ କିମ୍ବା କୌଣସି ଜାଗାରେ ଥିଲେ ସେ ଡଷ୍ଟ ଫଷ୍ଟ ଲାଗିଥିବ, ତ ସେଥିପାଇଁ ଆପଣମାନେ ୟାକୁ ଭଲ ଭାବରେ ଏମିତି ହାତରେ ପୋଛି ନେବେ। ତ ଦେଖନ୍ତୁ, ମୁଁ ଟିସୁ ପେପରରେ ଦେଇସାରିଲା ପରେ ହାତରେ ଏମିତି ମକଚି ଦେଉଛି, ଯାହାଫଳରେ ଯଦି କୌଣସି ଏକ୍ସଟ୍ରା ଧୂଳି କିମ୍ବା ଡଷ୍ଟ ଥିବ ତା ଭିତରେ, ସେ ଟିସୁ ପେପରରେ ଲାଗିଯିବ କିମ୍ବା କପଡ଼ାରେ କଲେ କପଡ଼ାରେ ବି ଲାଗିଯିବ। ତ ପ୍ରଥମେ ଆପଣମାନେ ନିହାତି ଏହିପରି କରିବେ, ତାପରେ ଆପଣମାନେ ପାଉଡ଼ର ବନେଇବେ। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ପୋଛି ନେଲି। ତ ଏବେ ଦେଖନ୍ତୁ, ଏଥିରେ କୌଣସି ବି ଆଉ ଡଷ୍ଟ ଲାଗିନି, ପୁରାପୁରି ଭଲ ଭାବରେ ଇଏ ପୁରା କ୍ଲିନ୍ ଅଛି। ତ ଏବେ ଆପଣମାନେ ୟାର ପାଉଡ଼ର ବନେଇବେ। ତ ସେଥିପାଇଁ ଆପଣମାନେ ମିକ୍ସିଂ ଜାର୍ରେ ନେଇକି ଆପଣମାନେ ୟାର ଗୋଟେ ପାଉଡ଼ର, ପୁରାପୁରି ଫାଇନ୍ ପାଉଡ଼ର ବନେଇକି ନେଇକି ଆସିବେ। ତ ସାଙ୍ଗମାନେ, ଯଦି ବି ଚାହିଁବେ ଆପଣମାନେ ଅଧିକା ଅଧିକା ବନେଇକି ୟାକୁ କାଚ ଡବା ଭିତରେ ଏଇ ପାଉଡ଼ରକୁ ବି ଷ୍ଟୋର୍ କରିକି ରଖିପାରିବେ। ତ ଯଦି ଆପଣମାନେ କମ୍ ଦିନ ପାଇଁ, ଯେମିତି ଗୋଟେ ସପ୍ତାହ ପାଇଁ ଆପଣମାନେ ଚାହୁଁଛନ୍ତି କରିବା ପାଇଁ, ତାହେଲେ 2 2 ଚାମଚ ଦେଇକି ଆପଣମାନେ କରିବେ, ଆପଣମାନଙ୍କର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ପାଉଡ଼ର ବନେଇକି ନେଇ ଆସିଲି। ତ ଏବେ ଆପଣମାନେ କ'ଣ କରିବେ, ପାଉଡ଼ରକୁ ଟିକେ ଆପଣମାନେ ମାନେ ଚାହା ଛଣାରେ କିମ୍ବା କୌଣସି ଛଣା ସାହାଯ୍ୟରେ ଛାଣି ନେବେ, ଯାହାଫଳରେ ଆପଣମାନେ ଯେଉଁ ଉପରେ ବେଶୀ ଖଦଖଦିଆ ଟାଇପ୍ର ଥିବ ସେଇଟା ବାହାରି ପଡ଼ିବ, ଆଉ ଯେଉଁଟା ହାଲକା ପାଉଡ଼ର ଆଉ ଇଏ ଟାଇପ୍ର ହେଇଥିବ ତ ସେଇଟା ତଳକୁ ଯିବ ଭାରି। ତ ସେଥିପାଇଁ ଆପଣମାନେ ୟାକୁ ଭଲ ଭାବରେ ଟିକେ ଚଲେଇ ନେବେ। ତ ସେଥିପାଇଁ ଦେଖନ୍ତୁ, ୟାକୁ ମୁଁ ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ, ୟାକୁ ହାଲକା ହାଲକା ଚଲେଇ ନେବେ। ଚଲେଇ ନେଲେ ଆପଣମାନେ ଦେଖିପାରୁଥିବେ, ଅଧିକା ଯେଉଁଗୁଡ଼ାକ ବେଶୀ ଦାନା ଦାନା, ବେଶୀ ବଡ଼ ବଡ଼ ଟାଇପ୍ର ଥିଲା, ସେଇଟା ବାହାରିଗଲା। ୟାକୁ ଚାହିଁଲେ ଆପଣମାନେ ନେକ୍ସଟ ଟାଇମ୍ ବି ପାଉଡ଼ର ବନେଇ ପାରିବେ। ତ ଦେଖନ୍ତୁ, ଏଠି ଆମର ପାଉଡ଼ର ତ ପୁରାପୁରି ବନିକି ରେଡ଼ି ହେଇଗଲା। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଫେସ୍ ପ୍ୟାକ୍ କିପରି ଭାବରେ ବନେଇବେ, ଏଥିରେ ଆଉ କ'ଣ ମିଶାଇବାକୁ ପଡ଼ିବ ଯେଉଁଟାକି ଆପଣଙ୍କର ସ୍କିନ୍କୁ ଗ୍ଲୋ ଆଣିବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ଇଏ ବି ଆପଣମାନେ ନର୍ମାଲି ଏମିତି ରୋଜ୍ ୱାଟର୍ ଦେଇକି ଆପଣମାନେ ୟାକୁ ଲଗାଇ ପାରିବେ, କିନ୍ତୁ ଆଉ ଟିକେ ଅଧିକା ଆପଣମାନେ ସ୍କିନ୍କୁ ବେଶୀ ବ୍ରାଇଟ୍ କରିବା ପାଇଁ ଚାହୁଁଥିଲେ, ତାପରେ ଆପଣମାନେ କ'ଣ କରିବେ, ଏଥିରେ 2 ଚାମଚ ଦେବେ ଆମର ଯେଉଁ ପାଉଡ଼ର ବନେଇକି ରଖିଲେ ମସୁର ଡାଲି ଆଉ ଆମର ଚାଉଳର। ତାପରେ ହାଫ୍ ଚାମଚରୁ କମ୍ ପୁରା ଟିକେନାକୁ ଦେବେ ଆପଣମାନେ ହଳଦୀ, ତାପରେ ଗୋଟେ ଚାମଚ ଦେବେ ଆପଣମାନେ ଦହି। ତ ସାଙ୍ଗମାନେ, ଆପଣମାନେ ୟାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବେ। ଯେହେତୁ ଦହିଟା ବହୁତ ମାନେ ଆମର ଥିକ୍ ଥିବ, ତ ସେଥିପାଇଁ ଟିକେ ଦରକାର ପଡ଼ିବ ଏଥିରେ ପାଣି ଟାଇପ୍ର। ତ ସେଥିପାଇଁ ଆପଣମାନେ ଏଥିରେ ରୋଜ୍ ୱାଟର୍ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର୍ ନାହିଁ, ନର୍ମାଲ୍ ପାଣି ବି ଆପଣମାନେ ନେଇପାରିବେ। ଯଦି ରୋଜ୍ ୱାଟର୍ ଅଛି, ତ ନିହାତି ଭାବରେ ଆପଣମାନେ ଏଥିରେ ରୋଜ୍ ୱାଟର୍ ମିଶାଇକି କରନ୍ତୁ। ତ ଦେଖନ୍ତୁ, ଏମିତି ଆପଣମାନେ ଦେଇକି ଭଲ ଭାବରେ ଆପଣମାନେ ଯେତିକି ବହଳା ଚାହିଁବେ ଆପଣଙ୍କ ଫେସ୍ରେ ଲଗାଇବା ପାଇଁ, ସେଇ ହିସାବରେ ଆପଣମାନେ ଯେତିକି ଦରକାର ସେତିକି ରୋଜ୍ ୱାଟର୍ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତ ଇଏ ଆପଣଙ୍କ ପାଇଁ ପରଫେକ୍ଟ ବନିକି ରେଡ଼ି ହେଇଯାଇଛି ଫେସ୍ ପ୍ୟାକ୍। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ କ'ଣ କରିବେ, ଆପଣମାନେ ଏଥିରେ କିଛି ନଡ଼ିଆ ତେଲ ଆଡ଼୍ କରିଦେବେ। ଯେମିତି ହାଫ୍ ଚାମଚ ପାଖାପାଖି ଆପଣମାନେ ଏଥିରେ ନଡ଼ିଆ ତେଲ ଆଡ଼୍ କରିନେବେ ଆଉ ୟାକୁ ଭଲ ଭାବରେ ପୁଣି ଥରେ ଫେଣ୍ଟି ନେବେ। ତ ସାଙ୍ଗମାନେ, ଆପଣମାନେ ଯଦି ଆପଣଙ୍କ ସୌନ୍ଦର୍ଯ୍ୟତାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଏ ଫେସ୍ ପ୍ୟାକ୍କୁ ବନାନ୍ତୁ ଆଉ ଆପଣମାନେ ୟାକୁ କଣ୍ଟିନ୍ୟୁ ରଖନ୍ତୁ। ଦେଖିବେ ଆପଣଙ୍କ ଫେସ୍ର ଗ୍ଲୋ ନିହାତି ଭାବରେ ହେବ। ଆଉ ଆପଣମାନେ ୟାକୁ ବନେଇକି ନିହାତି ଆପଣମାନେ କେତେ ସମୟ ରଖିବେ, କେତେ ସମୟ ଆପଣମାନେ କେତେ ଦିନ ୟୁଜ୍ କରିବେ, କେଉଁ ସମୟରେ ୟୁଜ୍ କରିବେ, ସେଇଟା ଜାଣିବା ନିହାତି ଦରକାର। ତ ଜମା ବି ଭିଡ଼ିଓକୁ ଆପଣମାନେ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ଆମର ବନିକି ରେଡ଼ି ହେଇଗଲା। ତ ଏବେ ଜାଣିବା ୟାକୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଫେସ୍ରେ ଆପ୍ଲାଏ କରିବେ, ଫେସ୍କୁ ଭଲ ଭାବରେ ଧୋଇ ନେବେ ପରିଷ୍କାର କରିକି, ତାପରେ ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ଲଗେଇବେ। କିମ୍ବା ଆପଣମାନେ ଫେସ୍କୁ ଛାଡ଼ିକି ବି ହାତ, ଗୋଡ଼, ଆପଣମାନେ ବେକ ଏଇସବୁ ଜାଗାରେ ବି ଲଗେଇ ପାରିବେ। ଯେଉଁଠୁ ଆପଣମାନେ ଚାହୁଁଛନ୍ତି ଆପଣଙ୍କ ବଡ଼ିକୁ ଗୋରା କରିବା ପାଇଁ, ତ ଆପଣମାନେ ସେଇ ଜାଗାରେ ଲଗେଇ ପାରିବେ। ଆଉ ଆପଣମାନେ ଏମିତି ଲଗେଇକି ହାଲକା ହାଲକା ଟିକେ ମସାଜ କରିନେବେ ହାଲକା। ଆଉ ଆପଣମାନେ ଯଦି ଫେସ୍ରେ ଲଗେଇବେ, ପୁରାପୁରି ହାଲକା ସ୍ମୁଥଲି ଆପଣମାନେ ମସାଜ କରିବେ। ଆଉ ଯଦି ହାତ, ଗୋଡ଼ ଏଇସବୁ ଗୁଡ଼ାକରେ ଲଗେଇବେ, ତାହେଲେ ଟିକେ ଆଉ ଟିକେ ପ୍ରେସର୍ ଦେଇକି ଆପଣମାନେ ମସାଜ କରିବେ। ଆଉ ମସାଜ କରିକି ଆପଣମାନେ ୟାକୁ ଲଗେଇ ନେବେ, ପୁରା ବହଳିଆ କରିକି ଲଗେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଲଗେଇକି ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ ହାତରେ ଲଗେଇକି ଦେଖାଉଛି।
ତ ଇଏ ପୁରାପୁରି ନ୍ୟାଚୁରାଲ୍, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ସମସ୍ତେ ୟାକୁ ୟୁଜ୍ କରିପାରିବେ, ଛୋଟ ଛୁଆ ବି ୟୁଜ୍ କରିପାରିବେ, ସବୁ ଏଜ୍ର ଲୋକମାନେ ବି ୟାକୁ ୟୁଜ୍ କରିପାରିବେ, ଜେଣ୍ଟସ୍, ଲେଡ଼ିଜ୍ ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ ନିହାତି ଆପଣମାନେ ଏଇ ଟାଇପ୍ର ପାଉଡ଼ରକୁ ବନାନ୍ତୁ ଆଉ ରଖନ୍ତୁ ଘରେ, ସମସ୍ତେ ଆପଣମାନେ ୟୁଜ୍ କରନ୍ତୁ। ତ ୟାକୁ ଲଗେଇ ସାରିକି ମୁଁ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ତ ପାଖାପାଖି ପୁରାପୁରି ଶୁଖିଗଲା ପରେ ଆପଣମାନେ ୟାକୁ କ'ଣ କରିବେ, ଏମିତି ହାଲକା ହାଲକା ପୁଣି ଥରେ ମସାଜ କରିକି ଆପଣମାନେ ୟାକୁ ଛଡ଼େଇବେ। ତ ଦେଖନ୍ତୁ, ତ ବେଶୀ ବି ଆପଣମାନେ ପ୍ରେସର ଦେଇକି ୟାକୁ ମାନେ ଛଡ଼େଇବେନି, ହାଲକା ହାଲକା ମସାଜ କରିକି ଆପଣମାନେ ୟାକୁ ଛଡ଼େଇ ନେବେ। ଦେଖନ୍ତୁ, ଯେତିକି ଶୁଖିଲା ହିସାବରେ ଛାଡ଼ିଗଲା, ଭଲ କଥା। ତ ଏଇ ଟାଇପ୍ର ଗଲେ ଆପଣଙ୍କର କ'ଣ ହେବ, ସ୍କିନ୍ରେ ଥିବା ବ୍ଲଡ଼ ଗୁଡ଼ାକ ସ୍କିନ୍ ତଳେ, ତ ସେ ବ୍ଲଡ଼ ଆପଣମାନଙ୍କର ଭଲ ଭାବରେ ସାର୍କୁଲେସନ୍ କରିବ, ଯାହାକି ଆପଣଙ୍କ ସ୍କିନ୍କୁ ଗ୍ଲୋ ଆଉ ହ୍ୱାଇଟ୍ କରିବାରେ ସାହାଯ୍ୟ କରିବ। ତ ଆପଣମାନେ ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ଘଷିବା ଦ୍ୱାରା ଇଏ ପୁରାପୁରି ଭଲରେ ଛାଡ଼ିଯିବ। ତାପରେ ଆପଣମାନେ କ'ଣ କରିବେ, ହାଲକା ନର୍ମାଲ ପାଣିରେ ଆପଣମାନେ ହାତକୁ କିମ୍ବା ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଟିପ୍ସଟି କିପରି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ୟାକୁ କେତେ ସମୟ ରଖିବେ ଆଉ କେତେ ଦିନ ଲଗେଇବେ, ସେଇଟା ଜାଣିବା ନିହାତି ଦରକାର। ତ ଆପଣମାନେ ୟାକୁ ଲଗେଇକି ମାନେ ହାଲକା ହାଲକା ମସାଜ କରି କରି ଲଗେଇବେ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ଲଗେଇ ସାରିଲା ପରେ ଆପଣମାନେ ୟାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଯେପର୍ଯ୍ୟନ୍ତ ନ ଶୁଖିଛି, ଆପଣମାନେ ତାକୁ ଛାଡ଼ିଦେବେ। ଶୁଖି ସାରିଲା ପରେ ଆପଣମାନେ ପୁଣି ଏଇ ଟାଇପ୍ର ମସାଜ କରିକି 2-3 ମିନିଟ୍ ଆପଣମାନେ ସବୁ ଛଡ଼େଇ ନେବେ। ତାପରେ ନର୍ମାଲ ପାଣିରେ ଆପଣମାନେ ଧୋଇ ନେବେ। ଆଉ ୟାକୁ ଆପଣମାନେ ସପ୍ତାହରେ 3 ଥର କରିବେ। ନିହାତି ଭାବରେ ଆପଣମାନେ ସପ୍ତାହରେ 3 ଥର କରନ୍ତୁ। ଯଦି ଆପଣଙ୍କର ସ୍କିନ୍ ବେଶୀ ମାନେ ଡାଉନ୍ ହେଇଯାଇଛି, ଆପଣମାନେ ଜଲ୍ଦି ଚାହୁଁଛନ୍ତି ଆପଣଙ୍କ ସ୍କିନ୍କୁ ଗୋରା ଆଉ ସାଇନ୍ କରିବାରେ, ତାହେଲେ ନିହାତି ଆପଣମାନେ ସପ୍ତାହରେ 3 ଦିନ ଟାଇମ୍ ବାହାର କରନ୍ତୁ। ଆଉ ସପ୍ତାହରେ ଦୁଇ ମାନେ ଦିନେ 2 ଦିନ ଛାଡ଼ିକି ସପ୍ତାହରେ ଏଇ ଟାଇପ୍ର ଆପଣମାନେ 3 ଦିନ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ବହୁତ ଶୀଘ୍ର ଆପଣଙ୍କ ସ୍କିନ୍ ପୁରାପୁରି ଗ୍ଲୋ କରିବ, ସାଇନ୍ କରିବ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ନା, ନିହାତି ଆପଣମାନେ ସପ୍ତାହରେ 2 ଥର କିମ୍ବା ଥରେ ନିହାତି ଆପଣମାନେ କରନ୍ତୁ। ତ ୟାକୁ ଆପଣମାନେ ଏମିତି ମାନେ ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ, କୌଣସି ମଇଶ୍ଚରାଇଜର କ୍ରିମ୍ କିମ୍ବା ଆଲୋଭେରା ଜେଲ୍ ଆପଣମାନେ ୟା ଉପରେ ଲଗେଇ ନେବେ, ଯାହାଫଳରେ ସ୍କିନ୍ଟା ବହୁତ ସ୍ମୁଥ୍ ରହିବ ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ରହିବ। ତ ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲଗା କୌଣସି ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ନିହାତି ମୋତେ କମେଣ୍ଟ କରିବେ। ତ ଏଠି ଦେଖିପାରୁଥିବେ, ଏଇ ପଟଟା ହାତଟା କେତେ ରୁଖା ରୁଖା, ମାନେ କେତେ ମାନେ ଇଏ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇ ପଟଟା କେତେ ଚିକଣ ଆଉ ସାଇନ୍ ଦେଖାଯାଉଛି। ତ ଗୋଟେ ଥର ମାନେ ୟୁଜ୍ କଲା ପରେ ରେଜଲ୍ଟ ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ତ ନିହାତି ଆପଣମାନେ ଯଦି ସପ୍ତାହରେ 3 ଥର ୟୁଜ୍ କରିବେ, ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ସ୍କିନ୍ ପୁରାପୁରି ରିକଭରି କରିଦେବ। ତ ଆଶା କରୁଛି ଆଜିର ଟିପ୍ସ ଭଲ ଲାଗିଥିବ। ରହୁଛି, ନମସ୍କାର।